ଯେତେବେଳେ କାହାରି ରାହୁ ମହାଦଶା ଥିବ, ସେ ସମୟରେ ରାହୁକୁ ଦେଖାଯାଏ ନାହିଁ। ରାହୁ ଯାହାର ଘରେ ବସିଛି ତାର ଅବସ୍ଥାଟା କ'ଣ, ତାର ଅବସ୍ଥା ଫଳଟା କ'ଣ ଅଟେ। ଯଦି ରାହୁ ତୃତୀୟ ସ୍ଥାନରେ, ନୋ ଡାଉଟ୍ ଭଲ ଫଳ ଦେବାର କଥା ଥିଲା। ପୁରା ମହାଦଶାଟା 3, 6, 11ରେ ଏକଦମ ବଢ଼ିଆ ଫଳ ଦେବାର କଥା, କିନ୍ତୁ ଦେଇପାରବ ନାହିଁ। ଏଥିପାଇଁ ଯେ ଭାବେଶ ନିଚସ୍ଥ ଅବସ୍ଥାରେ ଅଛି। ତ ଯେତେବେଳେ ନିଚସ୍ଥ ଅବସ୍ଥାରେ ରହିଲା ଏବଂ ପାପଗ୍ରହ ଦୃଷ୍ଟ ହେଲା, ତ ସେଠି ରାହୁ ରିଜଲ୍ଟ କଲାବେଳେ ସେତେ ଖାସ୍ ରିଜଲ୍ଟ କରିପାରିବ ନାହିଁ। ଉଦାହରଣ, ରାହୁ ଏକାଦଶରେ ବସିଛି, ଭଲ ଫଳ ଦେବ। ଏକାଦଶରେ ଯିଏ ବସିଲା ସବୁ ଭଲ ଫଳ ଦେବ। କିନ୍ତୁ ଧରାଯାଉ ତାର ମୀନ ଲଗ୍ନରେ କିମ୍ବା କୁମ୍ଭ ଲଗ୍ନରେ ଶନି ମେଷ ରାଶିରେ ଯାଇକି ନୀଚ ଅବସ୍ଥାରେ ଜଣଙ୍କର କୁଣ୍ଡଳୀରେ ବସିଛି, ତ ରାହୁଠୁ ଆମେ ଜରୁର ଆଶା କରିବା ଭଲ ଫଳ ଦବ କହିକି, ଏକାଦଶର ଭଲ ଫଳ ଦବ। କିନ୍ତୁ ଭାବେଶ ଯେହେତୁ ନିଚସ୍ଥ, ୟାର ଜାତକରେ କ'ଣ ହେଲା, ଭାବେଶ ଯେହେତୁ ନିଚସ୍ଥ ଅବସ୍ଥାରେ ଅଛି, ତେଣୁ ପୁରା ରାହୁ ମହାଦଶା ସରିଯିବା ସତ୍ତ୍ୱେ ମଧ୍ୟ ଗୋଟେ ପ୍ରଡକ୍ଟିଭ ରିଜଲ୍ଟ ଦେଇପାରିଲା ନାହିଁ।
କେମିତି ଭଲ ରେଜଲ୍ଟ ପଡୁଥିଲା 94%।
କ'ଣ କହିଲି, ଛୁଆମାନଙ୍କର ପ୍ରଥମ ଜାତକ ମା ବାପର କୁଣ୍ଡଳୀ ଉପରେ ନିର୍ଭର କରେ। ଯେତେବେଳେ ତାର କୁଣ୍ଡଳୀ ଆକ୍ଟିଭ ହବ, ସେତେବେଳେ ତାର ନିଜର ଆକ୍ଟିଭ ପାୱାର ଗ୍ରହମାନଙ୍କୁ ନେଇଯିବ। ସେଇ କଣ୍ଡିସନରେ ଯେହେତୁ ଉତ୍ତମ ରିଜଲ୍ଟ ମିଳୁନାହିଁ, ରାହୁର ନୈସର୍ଗିକ ଜିନିଷ ହେଲା କ'ଣ, ଡାଇଭର୍ଟ କରିବ, ଡାଉଟ୍ କରେଇବ, ଡେଷ୍ଟ୍ରକ୍ଟିଭ ଏନର୍ଜି ବିଲ୍ଡଅପ୍ କରେଇବ, ସେଲ୍ଫ ଡେଷ୍ଟ୍ରକ୍ସନ କରେଇବ, କନଫ୍ୟୁଜ କରେଇବ। ବିଚ୍ଛେଦାତ୍ମକ ଗ୍ରହ ଅଟେ, ତେଣୁ ତାର ଅଭିଷ୍ଟ ଠାରୁ ବିଚ୍ଛେଦ କରେଇବ। ଯୋଉ ଜାଗାରେ ଗୋଟେ ଲୋକ ଫୋକସ କରିକି ସେ ବଢବା କଥା, ସେ ଜାଗା ଯେତେବେଳେ ସେ ବଢୁଥିବ, ସେତେବେଳେ ସବୁଠୁ ବେଶୀ ବାଧା ବିଘ୍ନ, ଡିଷ୍ଟର୍ବାନ୍ସ, ଡାଇଭରସନ ସବୁ ଆସିବାକୁ ଲାଗିବ। ତେଣୁ ସେ କଣ୍ଡିସନରେ ସେଠୁ ଆଶା କରବାର ସମ୍ଭାବନାଟା କମ। ନେକ୍ସଟ ହେଲା ଯେ ରାହୁକୁ କଣ୍ଟ୍ରୋଲ କରିବା ପାଇଁ ହେଲେ, ପ୍ଲସ୍ ରାହୁ ଧରାଯାଉ ଗୋଟେ ମାନେ ମାୟାତ୍ମକ ପ୍ଲାନେଟ ଅଟେ, ମାୟା ଭିତରେ ପକେଇବ, ତ ସେ କଣ୍ଡିସନରେ ଛାତ୍ରମାନଙ୍କର ଲଗ୍ନ ରାଶି ଅନୁସାରେ, ଲଗ୍ନ ଆଉ ରାଶିକୁ ଦେଖିକି, କାରକତ୍ୱକୁ ଦେଖିକି ସବୁଦିନ ତାଙ୍କୁ କୁହାଯିବାର ଉଚିତ ଯେ ଶିବ ମୁଣ୍ଡରେ ପାଣି ଢାଳ। ଯଦି ବଡ଼ ରୁଦ୍ରାଭିଷେକ କରିପାରୁନାହଁ, ଅନ୍ ଇମିଡିଏଟ୍ ପ୍ରତିଦିନ ସେ ଶିବଲିଙ୍ଗ ଛୋଟ ପାଣି ଟିକେ ଟିକେ ଦଉଥିବ। ଏଇଟା ହଉଛି ଫାଷ୍ଟ କାମ। ସେକେଣ୍ଡ ହେଲା କ'ଣ ହୁଏ ନା, ପ୍ରତ୍ୟେକ ଜାତକରେ ଯେଉଁମାନେ ପୂର୍ଣ୍ଣମୀ ଜନ୍ମ କିମ୍ବା ଅମାବାସ୍ୟା ଜନ୍ମ, ତାକୁ ଛାଡ଼ି ଦେଇକି ବାକି ଯେଉଁମାନଙ୍କର ଯେମିତି ଚତୁର୍ଦ୍ଦଶୀ, ଷଷ୍ଠୀ, ଏଇ ଜାତକ ଗୁଡାକ ସମସ୍ତେ ନାହିଁ, କିଛି ଜାତକରେ ଦଗ୍ଧା ଘର ଗୁଡାକ ବେଶୀ ଥାଏ। ଚାରି ଚାରିଟା ଭାବ ଯଦି ଜଣଙ୍କର କୁଣ୍ଡଳୀରେ ଦଗ୍ଧ ହେଇଯାଇଛି, କମ୍ବଷ୍ଟେଡ, ଗୋଟେ ହେଲା ଅସ୍ତଗତ, ଆଉ ଗୋଟେ ହଉଛି ଦଗ୍ଧ। ଯଦି ଦଗ୍ଧ ଅବସ୍ଥାରେ ଅଛି, ଯେତେ ମୁଣ୍ଡ ପିଟିଲେ ବି ସେ ଜଣିତ ତାକୁ କୌଣସି ପ୍ରକାର ଭଲ ଫଳ ମିଳିବ ନାହିଁ। ଧରାଯାଉ ଜଣଙ୍କର ସପ୍ତମ ସ୍ଥାନ ଦଗ୍ଧ ଅବସ୍ଥାରେ ଅଛି, ସେ ଯାହା କରିଦଉ, ଯେତେ ଯାହା ଅନ୍ୟ କୁଣ୍ଡଳୀ, ନବାଂଶ କୁଣ୍ଡଳୀ ଯାହା ଦେଖୁଛ ଦେଖ, ସେ ହାଉସ ଯଦି ଦଗ୍ଧ ହେଇଛି, ଗ୍ରହ ଫ୍ରହ ସବୁ ଠିକ ଦେଖାଯାଉଛି, କିନ୍ତୁ ହାଉସଟା ଯେତେବେଳେ ଦଗ୍ଧ ଅବସ୍ଥାରେ ଅଛି, ସେ ହାଉସର ଜିନିଷ ତାକୁ ମିଳିବ ନାହିଁ ବା ଫଳ ତାକୁ ପ୍ରାପ୍ତ ହେବ ନାହିଁ। ଆଉ ତଜ୍ଜନିତ ଜୀବନଟା ସାରା ସମସ୍ୟାରେ ପୀଡ଼ିତ ସିଏ ରହିବ। ସପ୍ତମ ସ୍ଥାନ ଧରା ପତିର ଘର ଅଟେ। ଗୋଟେ ଜାତକ ଅଛି, ଯୋଉ ଜାତକରେ 50ଟା ଜାଗା ବୁଲେଇକି ଆଣିଲେ, ବାହାଘର କାହିଁ ହଉନି, ବାହାଘର କାହିଁ ହଉନି, ବାହାଘର କାହିଁ ହଉନି। ଠିକ ଅଛି, ଦେଖାଗଲା ଯେ ସପ୍ତମାଧିପତି ନିଚସ୍ଥ ଅବସ୍ଥାରେ 00 ଡିଗ୍ରୀରେ ନିଚ ଘରେ ବସିକି ରହିଛି, ବୈଧବ୍ୟ ଯୋଗ ବି ବନେଇ ଦେଇଛି। ତାକୁ ଯିଏ ବାହା ହବ ସେ ମରବ, ସବୁଆଡୁ ବୈଧବ୍ୟ ଯୋଗ ବନେଇକି ରଖିଛି। ତାପରେ ବି ବାହା ହେଇଯିବ, ବାହା ହେବାର କିଛି ପ୍ରୋବ୍ଲେମ ନଥିଲା, ବଟ୍ ଯେହେତୁ ସେ ହାଉସଟା ଦଗ୍ଧ ହେଇଯାଇଛି, ପୂର୍ଣ୍ଣ ଦଗ୍ଧ, ତେଣୁ ସେ କଣ୍ଡିସନରେ ସେ ଜିନିଷ ତାର ଜୀବନରେ ଜାତକ ଦେଖାଉଛି ଭଲ, କିନ୍ତୁ ସେ ଭାବଟା ଯେହେତୁ ଦଗ୍ଧ, ତାର ଉପରେ କେହି ଧ୍ୟାନ ଦେଇପାରିବାର ନାହିଁ। ତେଣୁ ତାର ଜୀବନରେ ତାକୁ ପତି ସୁଖ ମିଳିବାର ନାହିଁ କି ପତିଠୁ ସେ ଦୂରରେ ରହୁଛି ଯାହା ହେଲେ। ତ ଠିକ ଅଛି, ଆଉ ତାକୁ ଯେତେବେଳେ କୁହାଗଲା ଯେ ଏଇଟା ଗୋଟେ ମହାରୁଦ୍ରାଭିଷେକଟେ କର, ନାଇଁ ପାରିଲୁ ଗୋଟେ ରୁଦ୍ରାଭିଷେକ କର, ନାଇଁ କିଛି ପାରୁଛୁ ତ ଶିବଲିଙ୍ଗ ଉପରେ ପ୍ରତିଦିନ ଯାଇକି ଲୁଟେ ପାଣି ଢାଳି ଦେ। ଆଉ ସେ ଶିବଲିଙ୍ଗଟା ଜଡି ଗଛ ମୂଳେ ଥିଲେ ଆଉ ଭଲ। ଯଦି ଜଡି ଗଛ ନାହିଁ ତାହେଲେ ଯେକୌଣସି ଶିବ ମନ୍ଦିରକୁ ଯାଇକି, ହଁ, ଯେକୌଣସି ଶିବ ମନ୍ଦିରକୁ ଯାଇକି ସେଇଠି ପ୍ରତିଦିନ ଖାଲି ଜଳାଭିଷେକ କରିକି 9ଟା କେତେ ବେଲପତ୍ର ଦେଇକି ପଳେଇ ଆସ।
ସବୁ ଜଡି ଗଛ ମୂଳେ ତ ଶିବଲିଙ୍ଗ। ନିଜେ ନିଜେ।
ତ ସେତିକି ଦେଲା ପରେ ଆଉ ସେ ବେଲପତ୍ର ଆଉ ପାଣିଟା ଯୋଉ ଅଛି ସେଇଟା ତୁ ପାଦୁକା ହିସାବରେ ପାଇଯା। ସେ ଜିନିଷ ତତ୍ଜନିତ ରିଜଲ୍ଟ ତାକୁ ଭଲ ଭାବରେ ମିଳିଯିବ। ଭଲ ଭାବରେ ନ ମିଳିଲେ ବି ସେମ୍ କଣ୍ଡିସନଟା ହେଲା, ପିଲାଟା ପାଠ ପଢବାର ନାହିଁ କିମ୍ବା କ୍ୟାରିୟର ପ୍ରୋବ୍ଲେମ କରୁଛି, କ୍ୟାରିୟର ହାଉସରେ ଫାଏରି ପ୍ଲାନେଟ ଅଛି ଏବଂ ସେଟା ଦଗ୍ଧ ଅବସ୍ଥାରେ ଅଛି, ଅତି ଦଗ୍ଧ, ଦଗ୍ଧ ଅତି ଦଗ୍ଧ। ତ ଜୀବନରେ ସବୁ ଭଲ ପଢବ, ସବୁ କରବ, 100ଟା ଜିନିଷକୁ ମୁଣ୍ଡକୁ ନବ, କିନ୍ତୁ ଯେତେବେଳେ କ୍ୟାରିୟର ବିଲ୍ଡଅପ୍ ହେବା ସମୟ ଆରମ୍ଭ ହେଇଯିବ, ଯେହେତୁ ସେଇଠି ସିଏ ଷ୍ଟେବିଲିଟିକୁ ଆଉ ମେଣ୍ଟେନ କରିପାରିବ ନାହିଁ। ତ ତାକୁ ସେ ପୂର୍ବରୁ ଗ୍ରହମାନେ ତାକୁ ସେଇଭଳିଆ ଲେବୁଲରେ ନେଇକି ବାଧା ଦେବା ଆରମ୍ଭ କରିବେ, ଡାଇଭର୍ଟ କରାଇବେ, ତାକୁ କନଫ୍ୟୁଜ କରାଇବେ। ତା ଗୋଟେ ଲାଇନରେ ଯିବି କହୁଥିବ, ଫେର ଆଉ ଗୋଟେ ଲାଇନରେ ଯିବାକୁ କହୁଛି। ଏସବୁ ସିମ୍ପଟମ୍ ଅଟେ ଯେ ସେ ଘରଟା କୌଣସି ନା କୌଣସି କଣ୍ଡିସନରେ ଦଗ୍ଧ ଅବସ୍ଥାରେ ଅଛି। ଏବଂ ପ୍ରତ୍ୟେକ ଜାତକରେ ଲେଖା ହେଇଥାଏ, ଯେତେବେଳେ ଆମେ ଜାତକ ବନଉଛୁ, ଏଇ ଘରଟା ତାର ଦଗ୍ଧ ଅବସ୍ଥାରେ ଅଛି, ଏଇ ଭାବଟା, ଏଇ ରାଶିଟା ତାର ଦଗ୍ଧା ହେଇଛି, ଦଗ୍ଧା ତିଥି, ଦଗ୍ଧ ନକ୍ଷତ୍ର, ଦଗ୍ଧ ରାଶି, ଦଗ୍ଧ। ତ ଯୋଉଟା ଦଗ୍ଧ, ଆଉ ସେ ଦଗ୍ଧ ଘରେ ଯଦି ମଙ୍ଗଳ କିମ୍ବା ସୂର୍ଯ୍ୟ ଭଳିଆ ଗୋଟେ ପ୍ଲାନେଟ ବସିଗଲା, ତାହେଲେ ସେଠି ଆହୁରି ପ୍ରୋବ୍ଲେମ ତିଆରି କରିକି ରଖିଦେବ। ତେଣୁ ୟାର ସମାଧାନ ହଉଛି ଯେ ଯେତେ ଯେତେ ରୁଦ୍ରାଭିଷେକ ତାକୁ ଦିଆଯିବ ତାର ଲାଇଫରେ ଯେ ବାଇ ଟ୍ରିଟମେଣ୍ଟ, ଆଉ ତାର ସେତିକି ପରିମାଣରେ ଜପ କରିବ, ଜପ କରିକି ରୁଦ୍ରାଭିଷେକ କରିବ। ଯଦି ସିଏ ନ କଲା, ତା ନାଁରେ ଅନ୍ୟମାନଙ୍କ ଦ୍ୱାରା ବ୍ରାହ୍ମଣମାନଙ୍କୁ ଲଗେଇକି ଜପ କରାଯିବ, ତାଙ୍କୁ ରିଜଲ୍ଟ ମିଳିଯିବ, ବଢିଆ ରିଜଲ୍ଟ ମିଳିବ। ଆଉ ଏସବୁ ପ୍ରୋବ୍ଲେମ ଧୀରେ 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 ପାସ୍ ଆୱେ ହେଇଯିବ।